ସିଲିକନରେ ହୋଇଥିବା ଗୋଟିଏ ଘଟଣା। ଏ ଘଟଣା ଏଥିପାଇଁ ସେତେବେଳେ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଖବରକୁ ଚାପିବା ପାଇଁ ଅନେକ ଗୁଡ଼ିଏ ଚେଷ୍ଟା କରାଯାଇଥିଲା। ଛାତ୍ରମାନଙ୍କ ଭିତରେ ଅସନ୍ତୋଷ ବଢ଼ୁଥିଲା, କାରଣ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପଛର କାରଣକୁ ଅନେକ ଚେଷ୍ଟା କରାଯାଇଥିଲା ଚାପି ଦେବା ପାଇଁ, କିନ୍ତୁ ସେତେବେଳେ କନକ ଟିଭି ଏଥିରେ ପ୍ରଭାବିତ ହୋଇନଥିଲା, ବରଂ ସେହି ଖବରକୁ ସାମ୍ନାକୁ ଆଣିଥିଲା, ଯେଉଁଥିପାଇଁ ଏହାର ପ୍ରତିନିଧି ଏବଂ କ୍ୟାମେରା ପ୍ରତିନିଧିଙ୍କୁ ମଧ୍ୟ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ପ୍ରଥମେ ରିପୋର୍ଟ ଦେଖି ନିଅନ୍ତୁ।
22 ଏପ୍ରିଲ 2010, ସମୟ ରାତି ପ୍ରାୟ 11ଟା, ସ୍ଥାନ silicon engineering college, Bhubaneswar. Food ପଏଜନିଂକୁ ନେଇ କଲେଜ କ୍ୟାମ୍ପସରେ ପ୍ରବଳ ଉତ୍ତେଜନାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା କନକ ନ୍ୟୁଜ୍। ପହଞ୍ଚିବା ପରେ ଯାହା ଜାଣିବାକୁ ମିଳିଲା ତାହା ଥିଲା ଅତି ସାଂଘାତିକ। ହଷ୍ଟେଲରେ ବିଷାକ୍ତ ଖାଦ୍ୟ ଖାଇ ଜଣେ ଛାତ୍ରର ମୃତ୍ୟୁ ଓ 70ରୁ ଅଧିକ ଛାତ୍ର ଅସୁସ୍ଥ ହୋଇଥିବା ଅଭିଯୋଗ କରି କଲେଜ ପରିସରରେ ବ୍ୟାପକ ଭଙ୍ଗାରୁଜା କରୁଥାନ୍ତି ଉତ୍ତ୍ୟକ୍ତ ଛାତ୍ର। ଏତିକିବେଳେ କଲେଜ ପଛପଟ ଗେଟ୍ ବାଟେ ଏକ ଆମ୍ବୁଲାନ୍ସରେ ଛାତ୍ରଙ୍କ ମୃତଦେହକୁ ନିଆଯାଉଥିବା ବେଳେ ଏହି ଦୃଶ୍ୟକୁ କ୍ୟାମେରାରେ କଏଦ କରିଥିଲା କନକ ନ୍ୟୁଜ୍। ଏହାରି ଭିତରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ସାରିଥାନ୍ତି। ଗୋଟିଏ ପଟେ ଗେଟ୍ ବନ୍ଦ କରି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥାନ୍ତି କଲେଜ କର୍ତ୍ତୃପକ୍ଷ, ଅନ୍ୟପଟେ ଛାତ୍ରମାନେ ଚାହୁଁଥାନ୍ତି ସବୁକଥା ଗଣମାଧ୍ୟମକୁ ଜଣାଇବା ପାଇଁ। ଗେଟ୍ ଭାଙ୍ଗି ଆସିବା ପରେ ପୁରା ଘଟଣା ଜଣାଇଲେ ଉତ୍ତ୍ୟକ୍ତ ଛାତ୍ର। ଏହାପରେ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରୁଥାନ୍ତି ସାମ୍ବାଦିକ। ହଠାତ୍ ଗଣମାଧ୍ୟମ ଉପରେ ଆରମ୍ଭ ହେଲା ଆକ୍ରମଣ। ସାମ୍ବାଦିକଙ୍କୁ ମାଡ଼ ମାରିବା ସହ କ୍ୟାମେରା ଭାଙ୍ଗିଦେଲେ କଲେଜର ଗୁଣ୍ଡା ବାହିନୀ। କନକ ନ୍ୟୁଜ୍ ସମେତ ଅନେକ ଗଣମାଧ୍ୟମର ପ୍ରତିନିଧି ଆହତ ହେଲେ। କଲେଜ କର୍ତ୍ତୃପକ୍ଷଙ୍କ ଗୁଣ୍ଡାରାଜ ପରେ ଘଟଣାସ୍ଥଳରେ ପହଞ୍ଚିଲେ ଭୁବନେଶ୍ୱର ତତ୍କାଳୀନ ଡିସିପି ହିମାଂଶୁ ଲାଲ। କିଛି କଲେଜ କର୍ମଚାରୀଙ୍କୁ ଗିରଫ କରାଗଲା। ଘରୋଇ କଲେଜର ଦାଦାଗିରିକୁ ନେଇ ସାରା ରାଜ୍ୟରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଲା। ରାଜ୍ୟର ସମସ୍ତ ସାମ୍ବାଦିକ ଏକାଠି ହୋଇ ଏହାର ତୀବ୍ର ପ୍ରତିବାଦ କଲେ। କଲେଜର ମାଲିକ ଓ ଅନ୍ୟ କର୍ମଚାରୀଙ୍କ ଗିରଫ ଦାବି ଜୋର ଧରିଲା। ଆଇପିସିର ଧାରା 307 ଅର୍ଥାତ୍ ହତ୍ୟା ଉଦ୍ୟମ ଅଭିଯୋଗରେ ଗିରଫ ହେଲେ କଲେଜର ନିର୍ଦ୍ଦେଶକ, ଅଧ୍ୟକ୍ଷ ଓ ଅନ୍ୟ ବରିଷ୍ଠ କର୍ମଚାରୀ।
ଶ୍ରୀଯୁକ୍ତ ଧରଣୀଧର ନାୟକ ଏବଂ ଶ୍ରୀଯୁକ୍ତ ଶିଶିର ପଣ୍ଡାଙ୍କୁ ମୁଁ ଅନୁରୋଧ କରିବି ଷ୍ଟେଜ୍ ଉପରକୁ ଆସିବା ପାଇଁ ସାର୍। ଏବଂ ସେହି ସମୟରେ ଯେଉଁମାନେ ଏହି ଖବର ସହିତ ସାମିଲ ଥିଲେ, ରାଜେଶ ସାମନ୍ତରାୟ ଏବଂ ରୋହନ ଦାସ, ସାହସର ସହିତ ସେ ପରିସ୍ଥିତିକୁ ସାମ୍ନା କରିଥିଲେ ଏବଂ ଗୁଣ୍ଡାରାଜକୁ ଖାତିର ନ କରି ଖବର ସେହି ସମୟରେ କ୍ୟାମେରାରେ କଏଦ କରିଥିଲେ ଏବଂ ସତକୁ ସାମ୍ନାକୁ ଆଣିବାର ସବୁଠାରୁ ବଡ଼ ମାନସିକତା ଧରି କାର୍ଯ୍ୟ କରିଥିଲେ ରାଜେଶ ସାମନ୍ତରାୟ ଏବଂ ରୋହନ ଦାସ।